ନମସ୍କାର, ଡେ ୱିଥ୍ ଚିନି ଆଣ୍ଡ ଖୁସିରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ବିନା ପିଆଜ ରସୁଣରେ କଞ୍ଚା କଦଳୀ ମୁଗ ଡାଲିର ଏମିତି ଏକ ରେସିପି ତିଆରି କରିକି ଦେଖେଇବି, ଯେଉଁମାନେ କଞ୍ଚା କଦଳୀ ନ ଖାଉଥିବେ ବି ସେମାନେ ଖୁସିର ଖାଇବେ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିନେବା ଆଜିର ଏ ରେସିପି। ପ୍ରଥମେ ରେସିପି ବନେଇବାକୁ ନେଇଯାଇଛି ମୁଗ ଡାଲି। ମୁଗ ଡାଲି 100 ଗ୍ରାମର। ତ ଏ ଯେଉଁ ମାର୍କେଟରେ ମିଳୁଛି, ତ ସେଇ ମୁଗ ଡାଲି ନେଇଛି। ଏକୁ ମୁଁ ଟିକେ ହାଲକା ଭାଜି ନେଇଛି। ଆପଣ ଚାହିଁଲେ ବି କଞ୍ଚା ମୁଗ ଡାଲି ବି ନେଇପାରିବେ। ତ ନେଲା ପରେ ଏକୁ ପାଣି ଦେଇକି ଭଲ ଭାବେ ଧୋଇ ନେବା। ଏକୁ ଭଲ ଭାବେ ଧୋଇ ସାରିଲା ପରେ ଏଥିରେ ଆମେ ଭଲ ପାଣି ଦେଇଦେବା। ଭଲ ପାଣି ଦେଇକି 1 ଘଣ୍ଟା ପାଇଁ ପୁରା ବତୁରେଇବାକୁ ଛାଡ଼ିଦେବା। ଗୋଟେ ଘଣ୍ଟା ପରେ ଦେଖନ୍ତୁ, ଆମର ମୁଗ ଡାଲି ପୁରା ବତୁରି ଯାଇଛି ଆଉ ଫୁଲି ବି ଯାଇଛି। ତ ଏକୁ ଏବେ ଆମେ ଭଲ ଭାବେ ଧୋଇ ନେବା। ଧୋଇ ସାରିବା ପରେ ଗୋଟେ ଗ୍ରାଇଣ୍ଡର ଜାରରେ ସେଇ ଯେଉଁ ବତୁରି ଥିବା ଡାଲିକୁ ଏଥିରେ ଦେଇଦେବା। ମୁଗ ଡାଲି ଦେଇ ସାରିଲା ପରେ 2 3ଟି କଞ୍ଚା ଲଙ୍କା, ହାଫ୍ ଇଞ୍ଚର ଅଦା, କଟା ଅଦା ଆଉ ଗୋଟେ ଚାମଚ ଗୋଟା ଜିରା ଦେଇଦେବା। ଦେଇସାରିକି ଏଥିରେ ଆମେ ଅଳ୍ପ ପାଣି ଦେଇକି ଏକୁ ବହଳିଆ ଭାବେ ଚିକଣ କରିକି ବାଟି ନେବା ପୁରା। ଦେଖନ୍ତୁ, ଏମିତି ବହଳିଆ ବାଟିବେ। ଆମର ମାନେ ଏଇ ଯେଉଁ ଗ୍ରାଇଣ୍ଡିଙ୍ଗ କରିଦେଲି, ଏକୁ ଏବେ ଗୋଟେ ସାଇଡ଼ରେ ରଖିନେବା। ତ ଏଇଠି ଦେଖନ୍ତୁ, 100 ମୁଗ ଡାଲି ପାଇଁ 2ଟି କଞ୍ଚା କଦଳୀ ନେଇଛି। ତ ତାକୁ ଆମେ ଏମିତି ଆଗ ପଟୁ ଆଉ ପଛ ପଟୁ ଦୁଇ ସାଇଡ଼ରୁ କାଟି ନେବା। ଏକୁ ଏବେ ୟାର ଚୋପା ଛଡ଼େଇ ନେବା। ଆମେ ୟାର ଚୋପା ଛଡ଼େଇ ସାରିଲା ପରେ ଏକୁ ଧୋଇ ନେବା ଭଲ ଭାବେ, ନହେଲେ କଳା ପଡ଼ିଯାଏ। ଏକୁ ଆମେ ଧୋଇ ସାରିଲା ପରେ ଗୋଟେ ଗ୍ରେଟର ନେବା। ତ ଏ ଗ୍ରେଟର ସାହାଯ୍ୟରେ ଏକୁ କୋରି ନେବା। ଏକୁ କୋରିବା ସହଜ ହେଇଥାଏ ଆଉ ଜଲ୍ଦି ବି ପୁରା କୋରି ହେଇଯାଏ। ଏଇଠି ଦେଖନ୍ତୁ, କଞ୍ଚା କଦଳୀ ସବୁ କୋରି ନେଲି। ଏ ଯେଉଁ ରଖିଥିବା, ଏ ଯେଉଁ ମୁଗ ଡାଲି ଗ୍ରାଇଣ୍ଡ କରି ରଖିଥିବା, ଏଥିରେ ଆମେ ଏଇ କଞ୍ଚା କଦଳୀକୁ ଦେଇଦେବା। ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେବା। ଦେଇସାରିକି ଏକୁ ଭଲ ଭାବେ ମିଶାଇ ନେବା। ଏଥିରେ ଆମେ ଟୋଟାଲି ପାଣି ଦେବାନି, ତ ଏ ଯେଉଁ ପାଣିଆ ଥାଏ ନା, ସେଥିରେ ହେଇଯାଏ। ଏକୁ ମିଶାଇ ସାରିଲା ପରେ ଏଥିରେ ଆମେ ହାଫ୍ ଚାମଚ ଦେଇଦେବା ଗରମ ମସଲା, ତ ଆଉ ଟିକେ ଅଧିକା ଟେଷ୍ଟ ପାଇଁ। ଦେଇଦେଇକି ଏକୁ 2-3 ମିନିଟ୍ ଭଲ ଭାବେ ମିଶାଇ ନେବା। ଆପଣ ଯଦି ପିଆଜ ଖାଉଥିବେ ତ ଏଥିରେ ପିଆଜ ଆଡ଼୍ କରିପାରିବେ। ତ ଏଟା ମୁଁ ବିନା ପିଆଜ ରସୁଣ କରୁଛି। ଏକୁ ଭଲ ଭାବେ ପୁରା ମିଶାଇ ସାରିଲା ପରେ ଏକୁ ଆମେ ଗୋଟେ ସାଇଡ଼୍ କରି ରଖିନେବା। ମୁଁ ଏବେ ଗ୍ୟାସ୍ ଅନ୍ କରିକି ଗୋଟେ ତାୱା ବସେଇ ନେଲି। ତ ତାୱା ଗରମ ହେଇଗଲେ ସେଥିରେ 2 ଚାମଚ ତେଲ ଦେଇଦେବା।
ଆମର ତେଲ ଗରମ ହେଇ ଆସିଲେ ଆମେ ଯେଉଁ ବେଟରଟା ବନେଇଥିଲେ, ତ ଏଇ ତାୱାରେ ଦେଇଦେବା। ଏକୁ ଏବେ ଏଇ ଚାମଚ ସାହାଯ୍ୟରେ ଖେଳେଇ ନେବା। ଏକୁ ବେଶୀ ମୋଟା କରିବାନି, ଟିକେ ପତଳା କରିବା। ଏକୁ ଏବେ ଆମେ କଭର କରିକି 2-3 ମିନିଟ୍ ଗୋଟେ ସାଇଡ଼ ହେଲା ପର୍ଯ୍ୟନ୍ତ ଛାଡ଼ି ନେବା। 2-3 ମିନିଟ୍ ହେଇଗଲାଣି, ତ କଭର ଖୋଲିକି ଏଥିରେ ଆମେ 2-3 ଚାମଚ ଉପରେ ତେଲ ଦେଇଦେବା। ଆମର 2-3 ମିନିଟ୍ ପରେ ଏକୁ ଏବେ ନଉଟିବା। ଏକୁ ଏବେ ନେଉଟି ଦେବା, ଆଉ ଗୋଟେ ସାଇଡ୍ ହବାକୁ ଆଉ ଛାଡ଼ିଦେବା। ଆମର ଆର ସାଇଡ୍ ବି ହେଇଗଲାଣି। ଆମର ଏକୁ ଗ୍ୟାସ୍ ବନ୍ଦ କରିକି ଏକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଆମର ଥଣ୍ଡା ଭିତରେ ତ ଚାଲନ୍ତୁ ମସଲା କରିନେବା। ତ ଗ୍ରାଇଣ୍ଡର ଜାର୍ ନେଇକି ମୁଁ ଗୋଟେ ଚାମଚ ଗୋଟା ଧନିଆ, ଗୋଟେ ଚାମଚ ଗୋଟା ଜିରା ଆଉ ହାଫ୍ ଚାମଚ ଗୋଲମରିଚ, ଗୋଟା ଗୋଲମରିଚ ଆଉ 2ଟି ଶୁଖିଲା ଲଙ୍କା ଏଇ ଗ୍ରାଇଣ୍ଡର ଜାର୍ ଦେବା। ତ ତା ସହିତ ମୁଁ ନେଇଛି 5-6ଟି କାଜୁ ଆଉ ଏଟା ହେଉଛି 1 ଇଞ୍ଚର ଅଦାକୁ କାଟି ନେଇଛି। ତ 2 ଚାମଚ ଫ୍ରେଶ୍ ନଡ଼ିଆ କୋରା, ତ ଏକୁ ଏଥିରେ ଦେଇଦେବା। ଦେଇ ଦେଇକି ଅଳ୍ପ ପାଣି ଦେବା। ପାଣି ଦେଇକି ଏକୁ ଆମେ ଚିକଣ କରିକି ବାଟି ନେବା। ମସଲାଟାକୁ ଚିକଣ କରିକି ଗ୍ରାଇଣ୍ଡ କରିନେଲି। ତ ତା ସହିତ ମୁଁ 2ଟି କଟା ଟମାଟୋ, ତ ଛୋଟ ଛୋଟ 2ଟା କଟା ଟମାଟୋ, ତ ଏକୁ ଏଇଥିରେ ଦେଇଦେବା। ଦେଇ ଦେଇକି ଆଉ ଥରେ ଏକୁ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ମୁଁ ମସଲା ଗ୍ରାଇଣ୍ଡ କରିନେଲି ଟମାଟୋ ଦେଇକି। ତ ଏକୁ ଏବେ ଆମେ ଗୋଟେ ସାଇଡ଼ରେ ରଖିନେବା। ଏବେ ପିଠା ଏବେ ଥଣ୍ଡା ହେଇଗଲାଣି। ତ ଏକୁ ଏବେ ଆମେ ଛୋଟ ଛୋଟ ପିସ୍ରେ କାଟି ନେବା। ଏକୁ ଯେତେବେଳେ ଚାହିଁଲେ ବି ଏମିତି ପିଠା କରିକି ଜଳଖିଆରେ ବି ଖାଇପାରିବେ ସସ୍ ଲଗେଇକି। ଏକୁ ଏବେ କାଟି ନେବା। ଏମିତି ଛୋଟ ଛୋଟ ପିସ୍ କରିବେ, ବଡ଼ ପିସ୍ ବି କରିବେନି, କାହିଁକି ନା ଏଟା ମୁଗ ଡାଲିର ଇଏ ମାନେ ଯେହେତୁ ଆମେ କରିଛନ୍ତି, ତ ସେଟା ପାଣିରେ ପଡ଼ିଲେ ଆଉ ଟିକେ ଫୁଲିଯାଏ। ତ ଏମିତି ଛୋଟ ଛୋଟ ପିସ୍ କରିବେ ଏମିତି। ଏବେ ଏକୁ ସବୁ ଆମେ କାଟି ନେବା। ଏମିତି ବାକି ସବୁ କାଟି ନେଲି। ତ ଏକୁ ଏବେ ଗୋଟେ ସାଇଡ଼ରେ ରଖିଦେବା। ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ନେଲି। ତ କଡ଼େଇ ଗରମ ହେଇଗଲେ ସେଥିରେ 2-3 ଚାମଚ ତେଲ ଦେଇଦେବା। ଆମର ତେଲ ଗରମ ହେଲେ ଗୋଟେ ତେଜପତ୍ର ଦେଇଦେବା, ଗୋଟେ ଗୁଜୁରାତି ଆଉ ଗୋଟେ ଅଳେଇଚ ଏଥିରେ ଦେଇଦେବା। ତ ହାଫ୍ ଚାମଚ ଗୋଟା ଜିରା ଆଉ କସ୍ତୁରୀ ମେଥି ହାଫ୍ ଚାମଚ ଦେଇଦେବା ଏଥିରେ। ଆମ ତରକାରୀଟା କଲର୍ ପାଇଁ ହାଫ୍ ଚାମଚ କାଶ୍ମୀରୀ ରେଡ୍ ଚିଲି ପାଉଡ଼ର ଦେଇଦେବା। ତ ଏଥିରେ ଆମେ ଯେତେବେଳେ ଲଙ୍କା ଗୁଣ୍ଡ ପକେଇବା ନା, ଗ୍ୟାସର ଫ୍ଲେମ୍କୁ ସ୍ଲୋ କରିବା। ଏଥିରେ ଯେଉଁ ମସଲା ଗ୍ରାଇଣ୍ଡ କରିଥିଲି, ତ ଏଇ ମସଲାକୁ ଏଥିରେ ଦେଇଦେବା। ଆଉ କିଛି ସେ ଗ୍ରାଇଣ୍ଡର ଜାର୍ ଧୋଇକି ଅଳ୍ପ ପାଣି ଦେଇଦେବା, 2-3 ଚାମଚ। ତ ଦେଇ ଦେଇକି ଏକୁ ଆମେ କଷି ନେବା। ଏବେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଇକି ଏଇ ମସଲାରେ ଭଲ ଭାବେ ମିଶାଇ ନେବା। ମିଶାଇ ହେଲା ପରେ ଗ୍ୟାସର ଫ୍ଲେମ୍କୁ ସ୍ଲୋ କରିକି ଏକୁ 4ରୁ 5 ମିନିଟ୍ ପୁରା ଭଲ ଭାବେ କଷି ନେବା। ଆଉ ଏକୁ କଭର କରିକି କଷିବା। ଆମର ମସଲା ଭଲ ଭାବେ କଷି ହେଇଗଲାଣି। ତ ସେଥିରେ ଆମେ ଦେଇଦେବା ସିଝା ଆଳୁ। ତ ଆପଣ ଏଠି ଚାହିଁଲେ ଭାଜିକି ବି ଆଳୁ ଦେଇପାରିବେ। ମୁଁ 3ଟି ଆଳୁକୁ ସିଝେଇ ଦେଇକି ବଡ଼ ବଡ଼ ପିସ୍ରେ କାଟି ନେଇଛି। ତ ସେକୁ ଏଥିରେ ଦେଇ ଦେଇକି ଏକୁ ମସଲା ସାଙ୍ଗରେ ଆଉ ଥରେ ଭଲ ଭାବେ କଷି ନେବା। ଏଇଠି ଦେଖନ୍ତୁ, ଆଳୁ ଆଉ ମସଲା ସାଙ୍ଗରେ ଭଲ ଭାବେ କଷି ହେଲାଣି। ତେଲ ବି ସାଇଡ଼ରୁ ଦେଖ ଛାଡ଼ି ଆସିଲାଣି। ତ ମସଲା ଏବେ ଭଲ ଭାବେ କଷି ହେଇଗଲାଣି। ଏବେ ଏଥିରେ ଦେଇଦେବା ପାଣି। ପାଣି ଏଠାରେ ମୁଁ 2ରୁ 3 ଗ୍ଲାସ୍ ପାଣି ଦଉଛି। ତ ଏକୁ ଟିକେ ଏଥିରେ ଟିକେ ଅଧିକା ପାଣି ଦେବା, ଯେହେତୁ ମୁଗ ଡାଲି ହେଉଛି, ତ ଏଟା ଟିକେ ଟାଣିବ ମୁଗ ଡାଲିଟା। ତ ଏ ବରାଟା ଅଧିକା ଟାଣିବା ପାଇଁ ସେଥିପାଇଁ ଅଧିକା ପାଣି ଦେବା। କରିକି ପାଣିଟାକୁ ଭଲ ଭାବେ ପୁରା ଫୁଟିବାକୁ ଛାଡ଼ିଦେବା 10ରୁ 15 ମିନିଟ୍। ଆମର ଝୋଳଟା ପୁରା ଭଲ ଭାବେ ଫୁଟି ଆସିଲାଣି। ତ ଏଥିରେ ମୁଁ ଯେଉଁ କାଟିଥିଲି ପିଠାଟା, ତ ଏବେ ଏଥିରେ ଦେଇଦେବା। ସବୁ ଦେଇ ସାରିଲା ପରେ, ଏ ପିଠାଟା ପକେଇ ସାରିଲା ପରେ ଏକୁ ଆମେ ପୁଣି 5ରୁ 6 ମିନିଟ୍ ପୁରା କଭର କରିକି ଆମେ ପୁରା ଭଲ ଭାବେ ଫୁଟିବାକୁ ଛାଡ଼ିଦେବା, କାହିଁକିନା ଏ ମସଲା ଏ ପିଠା ଭିତରୁ ଟିକେ ପଶିବ। ଏଇଠି ଦେଖନ୍ତୁ, 5ରୁ 6 ମିନିଟ୍ ହେଇଗଲାଣି। ପୁରା ଝୋଳକୁ ପୁରା ଭଲ ଭାବେ ଟାଣି ନେଲାଣି ପିଠା। ଶେଷରେ ଦେଇଦେବା ହାଫ୍ ଚାମଚ ଗରମ ମସଲା ଆଉ କଟା ହେଇଥିବା ଧନିଆ ପତ୍ର ଦେଇ ଦେଇକି ମିଶେଇଦେବା ଏକୁ। ଏବେ ଆମର ବନିଗଲା କଞ୍ଚା କଦଳୀ ଆଉ ମୁଗ ଡାଲିର ରେସିପି। ତ ଦେଖନ୍ତୁ, ପୁରାପୁରି ଝୋଳ ବି ପୁରା ବହଳିଆ ହେଇଗଲାଣି। ଗରମ ଭାତ ସାଙ୍ଗରେ ଖାଇପାରିବେ। ଦେଖନ୍ତୁ, ପୁରା ଏକୁ ଆପଣ ପନିର ବି କହିପାରିବେ। ଆପଣମାନେ ଏଇ କଞ୍ଚା କଦଳୀ ଆଉ ମୁଗ ଡାଲିର ରେସିପିଟିକୁ ନିହାତି ଟ୍ରାଏ କରି ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିହାତି ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ତାହେଲେ ମୋର ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।